Good morning. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ welcome କରୁଛି ଆଉ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ସକାଳ ଆସିକି 9:30 ଆଉ ମୋର ଗାଧୁଆ ପାଧୁଆ ମାନେ ଆଜି 7ଟା 7:30ରେ ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଥିଲିଣି। ଆଉ 9:30 ଭିତରେ ମୋର ଭାତ, ଡାଲମା, ତାପରେ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ମୁଁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ବିଲ ଲଗେଇବା ପାଇଁ ଜଣେ ନାନୀ ଆସୁଥିଲେ, ତ ସେ ନାନୀ ଆଜି ଆସିବେ, ଆଜି ଆମ ଘରେ ଖାଇବା ପାଇଁ। ମାନେ ମୁଁ କାଲି କହୁଥିଲି ଖାଇବା ପାଇଁ, ସେ ମନା କରୁଥିଲେ। ତ ଆଜି ଫାଇନାଲି ସେ ହଁ ଖାଇବି ବୋଲି କହିଲେ। ତ ଚାଲନ୍ତୁ ମୁଁ ତାଙ୍କ ପାଇଁ ସ୍ପେଶିଆଲ୍ କ'ଣ ରୋଷେଇ କରୁଛି ଦେଖିବା। ତାପରେ ମାନେ ଭାତ, ତା ସହିତ ହେଉଛି ଡାଲମା। ମାନେ ସେଇଠି ଦେଖନ୍ତୁ, ଟିକେ ଘାଣ୍ଟି ଦେଉଛି, ଏଇଠି ରଖିଦେଇଛି, କାହିଁକି କଢ଼େଇରେ ରଖିଲେ କିଛି ଘୋଡ଼େଇବା ପାଇଁ ସାଇଜ୍ ହେଉନି ବୋଲି ଡେକ୍ଚିରେ ଆଉ ବନେଇବା ପାଇଁ ଇଚ୍ଛା ନାହିଁ, ତ ବନେଇଦେଲି କଢ଼େଇରେ। ତ ସାଙ୍ଗେ ସାଙ୍ଗେ ଡାଲମା, ତାପରେ ହେଉଛି ଶାଗ ଭଜା, ମାନେ ଏଇଟା ହେଉଛି ସଜନା ଶାଗକୁ ଭାଜି ଶାଗ ଭଜା। ତାପରେ ହେଉଛି ଏଇଟା କାଙ୍କଡ଼ ଆଳୁ ଭଜା, ପୁରା ଗରମା ଗରମ ଅଛି। ତ ଫାଇନାଲି ଏବେ ଖାଇବା ପାଇଁ ବସି ପଡ଼ିବେ ମା' ମାନେ। ତ ଦେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଭାତ ବାଢ଼ିଦେବା, ଦିଆ ଦିଇ କରିବି, ତାପରେ ମୁଁ ଆଉ କ'ଣ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ଆଉ କେମିତି ଲାଗୁଛି ନାନୀ ଖାଇବା?
ବଢିଆ ହଉଛି ତ। ଠାକୁର।
ଭାତ, ଡାଲି, ଭଜା। ସୋ ଫ୍ରେଣ୍ଡ, ସମୟ ଆସିକି 11ଟା ଆଉ ମୁଁ ଯାଇଥାନ୍ତି ବିଲ ଲଗାଇବା ପାଇଁ, କିନ୍ତୁ ଗଲିନି। କାହିଁକି ଆପଣମାନେ ଟିକେ ସମୟ ଅପେକ୍ଷା କରନ୍ତୁ, ତାପରେ ନିହାତି ଆପଣମାନେ ଜାଣିଯିବେ ଯେ କାହିଁକି ବୋଲି। ତ ଚାଲନ୍ତୁ, ମାନେ କ'ଣ ବିଲ ଲଗା ଲଗି ହେଇ ଯାଇଥାନ୍ତି, ତ ଘର ଦ୍ୱାର ବି ଏମିତିରେ ସକାଳୁ ଉଠିକି ପକା ପକି କରିଛି। ସେ କଳା ଜନ୍ଦା ଗୁଡ଼ାକ କ'ଣ କି ଘର ହେଇ ଘରେ ସବୁ ହେଇଗଲା, ତ ସେଥିପାଇଁ ମାନେ ଆଉ ଘର ମଇଳା ହେଇକି ପଡ଼ିଛି, ତ ସଫାସୁତୁରା କରିଦେବି। ଆଉ ଅପେକ୍ଷା କରୁଥାନ୍ତେ କ'ଣ ପାଇଁ? ମୁଁ ଆଜି ବହୁତ ଖୁସି ୟାର, ବହୁତ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଠୁକୁ ମାନେ ଶ୍ୱଶୁର ଘରକୁ ଆସିଛନ୍ତି କିଏ, ତ କିଏ ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ତ ମୋର ରିଶ୍ତେଦାର ହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସଫାସୁତୁରା ସାରିଦେବା। ଫାଇନାଲି ମୁଁ କହୁଥିଲି ଯାହାକୁ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ଆଉ ଦେଖାଉଛି କିଏ ଆସିଛି ଘରକୁ। ତ ତାକୁ ଆଣୁଛନ୍ତି କିଏ ସେଇଟା ବି ଆପଣମାନେ ଚାଲନ୍ତୁ ଭିଡ଼ିଓରେ ଦେଖିବେ। କିଏ ରେ ଏଇଟା? ମୁଁ ତ ଜାଣିଲିନି। ଏ ଜାଣିଲି, ପିପଲ ସାହିଟା ନାଇଁ କା? ହଁ, ମୁଁ ଯା କିଏ ବୋଲୁଛି ଆଉ ଇସ୍ ଇସ୍ ଇସ୍, ଜାଣୁ ନାହିଁ। ମୁଁ ଟିକେ ନିଶ ଧାଡ଼ି ଫାଡ଼ି ସବୁ ଉଠି ଯାଇଛି ନା, ଟିକେ ବାବୁର ଭେଣ୍ଡିଆ ହେଇଗଲାଣି, ଜଣା ପଡ଼ୁନାହିଁ। ଆରେ ଆସିଲେ ତ ସେମାନଙ୍କ ପାଇଁ ସ୍ପେଶିଆଲି କସ୍ ପାଣି, ତା ସହିତ ମିଠା ଟିକେ ଆଉ ବିସ୍କେଟ୍ ଟିକେ, ମିକ୍ସଚର୍ ଟିକେ ହେଇଛି। ଆଉ
ଦେଖେଇବେ।
ବାବୁ ଆଉ ଇଏ ଆସିଛନ୍ତି। ଆଉ ଖାଇବ କି ମିଠା? ତ ଆମ ଘରେ ତ ଡାଟା ଚାଲୁନାହିଁ, ତ ଦାନରେ ହଟସ୍ପଟ୍ରେ ଦିଆଯାଇଛି, ତ ଭିକାରୀ ମାନେ ହଟସ୍ପଟ୍ ଚଲାଉଛନ୍ତି।
ହଉ, ଆଇଲେ ମୁଁ ଫୋନ କରିବି।
ଖାଆନ୍ତୁ, ଖାଇସାରିଲା ପରେ କ'ଣ କ'ଣ କରିବେ ଦେଖିବା। ଆଉ
ପବଜି ଟିକେ ଅନ୍ କରିଦେଇ ତୋର MB total ରହିବ ନାହିଁ।
ଭାରି ବାରା ନାଇଁ ରେ କୁକୁଡ଼ା। ତ ବାବୁମାନେ ଆସିଥିଲେ, ସାଙ୍ଗେ ସାଙ୍ଗେ ଖାଇ ପିଇକି ସାଙ୍ଗେ ସାଙ୍ଗେ ପଳେଇବେ ଏବେ କହୁଛନ୍ତି।
କୁକୁଡ଼ା ନା?
କ'ଣ କରାଯିବ ଆଉ?
ମାଂସ କଳା, ରକ୍ତ କଳା, ସବୁ କଳା। ଦେଖି।
ଆସିଥିଲେ ସାଙ୍ଗେ ସାଙ୍ଗେ ଆଉ ସାଙ୍ଗେ ସାଙ୍ଗେ ପଳାଉଛନ୍ତି। ଟାଟା କରିଦିଅ ଟିକେ।
ସାଙ୍ଗ ନାଇଁ ମୋର
ମୋର ଚଢ଼ିଟା। ହଉ ଆଇବ, ଯାଅ, ବାଏ, ଟାଟା।